ମୋ କଥା ଥରେ ଶୁଣନ୍ତୁ ମା। ସିଏ ହେଉଛନ୍ତି ଏ ଘରର ବଡ଼ ବୋହୂ, ଏ ଘର ତାଙ୍କର, ସେ ଘର ଛାଡ଼ି ଯିବେ କୁଆଡ଼େ?
ଆଉ କଣ ତମ ଭଳି ଗୋଟେ ଚରିତ୍ରହୀନ ପାଖରେ ପଡ଼ି ରହିବି? ତମ ପୁଅ ପରି ଗୋଟେ ୟୁଜଲେସ୍ ପାଖରେ ପଡ଼ି ରହିବି? ମାମା, ତମେ ଜାଣିନ, ମୋ ଦିଅର ଗୋଟେ ଅନ୍ଧୁଣୀ ଝିଅକୁ ଭଲ ପାଇ ଏ ଘରକୁ ଆଣିଥିଲା, ହେଲେ ୟା ପତା ଇଜ୍ଜତ ନେଇଗଲା।
ଥାଉ ମା, ଥାଉ, ତୁ ମତେ ଆଉ କିଛି କହନି। ତୁ ଆସି ଗୋଟେ ନର୍କପୁରରେ ପହଞ୍ଚି ଯାଇଛୁ। ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହନି ମା, ଆମ ସାଙ୍ଗରେ ପଳେଇ ଚାଲ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ସେ ସମସ୍ୟାର ସମାଧାନ ହେଇସାରିଛି। ମୋ ଭଣଜା ସେଇ ଝିଅକୁ ସିନ୍ଦୁର ପିନ୍ଧେଇ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରିସାରିଛି, ଆଉ କିଛି ବି ଅସୁବିଧା ନାହିଁ।
ତମେ ସଫେଇ ଦଉଛ ବୋଧେ ମୋ ଝିଅକୁ ଏ ଘରେ ଅଟକେଇ ରଖିବା ପାଇଁ। ମୋ ଝିଅ କିନ୍ତୁ ଗୋଟାଏ ମୁହୂର୍ତ୍ତ ଏ ଘରେ ରହିବନି। ଏବେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ମୋ ଘରକୁ ଚାଲିଯିବ।
ମୋ କଥା ଟିକେ ଶୁଣନ୍ତୁ ମା। ସିଏ ପରା ହେଉଛନ୍ତି ଏ ଘରର ବଡ଼ ବୋହୂ।
ବୋହୂ?
ସେ ଯଦି ଏ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ଗାଁ ଲୋକମାନେ ମୋ ଭାଇକି ନିନ୍ଦା କରିବେ। ମୋ ଦୋଷ ପାଇଁ ମୋ ବୋହୂ ଏ ଘର ଛାଡ଼ି ଚାଲିଗଲା ବୋଲି କହିବେ। ମୁଁ ଅନୁରୋଧ କରୁଛି ମା, ମୋ ବୋହୂକୁ ଏ ଘରୁ ଯିବାକୁ ଦିଅନ୍ତୁନି।
ତମେ ଯେତେ ମନା କଲେ ବି ମୁଁ ଏ ଘରୁ ଯିବି।
ଏ ମା, ତମେ ଘର ବଡ଼ ବୋହୂ, ଗୋଟେ ବଡ଼ ବୋହୂର କର୍ତ୍ତବ୍ୟ କର। ଏ ଅସଜଡ଼ା ପରିବାରକୁ ତମେ ସଜାଡ଼ି ଦିଅ, ଆଉ ତମ ମାଆକୁ ତମେ ବୁଝେଇ ଦିଅ।
ମୁଁ କିଛି ବୁଝିବା ପରିସ୍ଥିତିରେ ନାହିଁ। ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିଲେ ମୁଁ ଅଣନିଶ୍ୱାସୀ ହେଇ ରହିଯିବି। ଆରେ କି ଅସୁସ୍ଥକର ପରିବେଶ ମ! ଡିଲିଂସ କରିବା ପାଇଁ ନେଇ ଆସିଛନ୍ତି ସ୍କ୍ୱାସ୍। ଏରେ ସ୍କ୍ୱାସ୍ କିଏ ପିଏ? ମୁଁ କ'ଣ ନିଏ ଜାଣିଛୁ? ଅଷ୍ଟ୍ରେଲିଆନ କି, ଯାର ଦାମ 7000 ଟଙ୍କା। ଯୋଉଠି ନ ମିଳେ ବାକାଡ଼ି ଲେମନ ହାଫ୍ ପ୍ୟାକ୍ ନିଏ। ମତେ ଡିଲିଂସ କରିବା ପାଇଁ ନେଇ ଆସିଛନ୍ତି ସ୍କ୍ୱାସ୍। ଏ ଯୋଉ ନେଷ୍ଟି ପରିବେଶ, ଘୁଷୁରି ଯେମିତି ମେଞ୍ଚା ମେଞ୍ଚା ହଉଛନ୍ତି, ଜାପାନୀ ରୋଗ ମାଡ଼ି ଆସିଲାଣି, 265 ପିଲା ମଲେଣି। ମୋ ଝିଅର ଏଠି କ୍ଷୟକ୍ଷତି ହେଇଯିବ। ଆମ ଏଠି ଆଉ ରହନି। ମୋ ଭାଇକି ପୁଣି ଆଲିଆ କି ଦେଖେଇ କଥା। ଏଠି କିଏ ଝିଅ ଦିଆହବ? ଏମାନଙ୍କ ଘରୁ କେହି ଆସନ୍ତିନି। ଛି ଛି ଛି, ଏମାନେ କେମିତି ଡିଲିଂସ କରୁଛନ୍ତି ମ? ଛି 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 ଛି।
ଦେଖ ମା, ଏ ଘରର ପରିସ୍ଥିତି ବିଷୟରେ ସବୁକିଛି ତମେ ଜାଣିଛ। ମୁଁ ବା ତମକୁ ଅଧିକା ବୁଝେଇବି କ'ଣ? ତମେ ଯଦି ଏ ଘର ଛାଡ଼ି ଚାଲିଯାଅ, ତାହେଲେ ଗାଁ ଲୋକମାନେ ମୋ ଭାଇକି ନିନ୍ଦା କରିବେ, ଆଉ ତମ ଅଙ୍କଲଙ୍କ କଥା ବି ସତ ହେଇଯିବ। ସମସ୍ତେ ମୋତେ ଦୋଚାରୁଣୀ ବୋଲି କହିବେ। ସବୁକିଛି ବୁଝି ସାରିଲା ପରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବୋହୂ, ତମେ ଏ ଘର ଛାଡ଼ି ଯାଅନି।
ଦେଖ, ନମ୍ବର 1, ତମେ ଆମ ଘରେ ଚାକରାଣୀ ଥିଲ। ନମ୍ବର 2, ତମେ ଜଣେ ଚରିତ୍ରହୀନ। ନମ୍ବର 3, ତମ ପୁଅ ଜଣେ ନରରୂପୀ ରାକ୍ଷସ। ନମ୍ବର 4, ଏମିତି ଘରେ ମଣିଷ ରହନ୍ତିନି। ଏତେ ପରେ ମତେ ରହିବାକୁ ବାଧ୍ୟ କରୁଛ କେମିତି?
ବୋହୂ, ମୁଁ ତୁମ ହାତ ଧରି ଅନୁରୋଧ କରୁଛି ବୋହୂ, ଏ ଘର ଛାଡ଼ି ଯାଅନି।
ମୋ ଗୋଡ଼ ଧରି କାନ୍ଦିଲେ ବି ମୁଁ ଶୁଣିବିନି।
କଥା ଶୁଣ ବୋହୂ, ଏ ଘର ଛାଡ଼ି ଯାଅନି, ମୋ କଥା ଶୁଣ, ଛାଡ଼।
ଏ କସ୍ତୁରୀ, କସ୍ତୁରୀ, ଯାଉ ସେ, ଚାଲି ଯାଉ, ସମସ୍ତେ ଚାଲି ଯାଆନ୍ତୁ, କେହି ରହିବା ଦରକାର ନାହିଁ, ସମସ୍ତେ ଚାଲି ଯାଆନ୍ତୁ।
ଭାଇ, ମୁଁ ବୁଝିପାରୁନି କ'ଣ ଏସବୁ ଘଟି ଯାଉଛି। ସମସ୍ତେ ମିଶି ଆମକୁ ଏମିତି ଯନ୍ତ୍ରଣା କାହିଁକି ଦଉଛନ୍ତି?
ରୋହନ, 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 କଣ ହେଇଛି ତୋର? ଆରେ କଣ ହେଇଛି ତୋର? ଏ ଶିବା, ଆରେ ରୋହନ, କଣ ହେଇଛି?
ମତେ କିଛି ପଚାରନି ମାମୁଁ। ରୋହନ ଏମିତି ଅବସ୍ଥା ଦେଖି ମୋ ମୁଣ୍ଡ ବୁଲେଇ ଦଉଛି, ହାତ ଗୋଡ଼ ସବୁ ଥରି ଉଠୁଛି।
ତୁ ଏସବୁରେ ଏମିତି ହେଲେ ତାକୁ ମେଡିକାଲ ନବା କେମିତି?
ମୁଁ ଆଉ ବଞ୍ଚିବିନି ବାପା।
ଆରେ କଣ ହେଇଛି ତୋର?
ବଞ୍ଚିବୁନି କାହିଁକି? କଣ ହେଇଛି?
ମୁଁ ବିଷ ଖାଇଦେଇଛି।
ଆରେ ତୁ ବିଷ କାହିଁକି ଖାଉଥିଲୁ?
ଆରେ କେମିତି ବିଷ ଖାଇଲୁ? ଆରେ କାହିଁକି ବିଷ ଖାଇଲୁ? କିଏ ତତେ ବିଷ ଦେଲା?
ମୁଁ ତାଙ୍କୁ ବିଷ ଦେଇଛି।
ସଙ୍ଗୀତା, ଆରେ ତମେ ଏମିତି ଭୁଲ କାହିଁକି କରୁଥିଲ?
ମୁଁ ତମ ଖାଇବାରେ ବିଷ ମିଶେଇଥିଲି, ହେଲେ ସେ ଖାଇବାକୁ ସିଏ ଖାଇଦେଲେ।
ସଙ୍ଗୀତା!
ଆରେ ତମ ଖାଇବାକୁ ମୁଁ ଜାଣିଶୁଣି ଖାଇଦେଲି ଭାଇ।
ଆରେ ତୁ ମତେ କାହିଁକି ବଞ୍ଚଉଥିଲୁ ରେ? ତୁ କାହିଁକି ବଞ୍ଚଉଥିଲୁ?
ତମେ କେବେ ବି ବଞ୍ଚି ନଥାନ୍ତ ଭାଇ। ଆଜି ନହେଲେ ବି କାଲି ସଙ୍ଗୀତା ତମକୁ ମାରି ଦେଇଥାନ୍ତା।
ଆରେ ମୁଁ ମରି ଯାଇଥିଲେ ତୋର କେଉଁ କ୍ଷତି ହେଇଥାନ୍ତା?
ମୁଁ ସଙ୍ଗୀତାକୁ ବହୁତ ଭଲ ପାଏ ଭାଇ। ମୋ ଆଖି ସାମ୍ନାରେ ସେ ବିଧବା ହେଇଥାନ୍ତା, ମୁଁ ସହିଥାନ୍ତି କେମିତି?
ଏବେ ତୋର କିଛି ହେଇଗଲେ ମୁଁ ସହିବି କେମିତି ରେ?
କାହାରି କିଛି ହବନି ଭାଇ। ୟା ପରେ ତମ ସଂସାର ବହୁତ ଭଲରେ ଚାଲିବ।
ତୁ ବି ଭଲ ହେଇଯିବୁ।
ତୁ ଭଲ ହେଇଯିବୁ।
କିଛି ହବନି।
ଚାଲ ଚାଲ ଚାଲ, ମତେ ତ ମେଡିକାଲ ନେଇଯିବି।
ସଙ୍ଗୀତା, ମୁଁ ତମକୁ ଥରୁଟେ ଭାଉଜ ବୋଲି ଡାକି ପାରିବି?
ଚାଲ। ରୋହନ!
ଏ ରୋହନ!
ଭାଉଜ!
ଏ ରୋହନ!
ରୋହନ!
ରୋହନ! ମାମୁଁ!
ଏ ଶିବା, ତାକୁ ମେଡିକାଲ ନେଇ ଚାଲ।
ରୋହନ।
ମାମୁଁ, ଆପଣ କାନ୍ଦୁଛନ୍ତି କାହିଁକି? ଯାଆନ୍ତୁ ମାମୁଁ, ଘର ଭିତରେ କଟୁଟା ନେଇ ଆସନ୍ତୁ, ମତେ ଶେଷ କରିଦିଅନ୍ତୁ, ମାରି ଦିଅନ୍ତୁ ମତେ, ମତେ ମାରି ଦିଅନ୍ତୁ। ମାମୁଁ, ଆପଣଙ୍କ ମୋ ଡାକ ଶୁଭୁନି। ମା, ମା, ମୁଁ ଆପଣଙ୍କ ପୁତୁରାକୁ ମାରି ଦେଇଛି ମା, ମତେ ମାରି ଦିଅନ୍ତୁ, ଶେଷ କରିଦିଅନ୍ତୁ ମତେ, ମତେ ଶେଷ କରିଦିଅନ୍ତୁ। ମା, ଆପଣଙ୍କ ମୋ ଡାକ ଶୁଭୁନି। ଶିବା, ଏ ଶିବା, ଶିବା, ତମେ କୋଉଠି? ଶିବା, ତମକୁ ମୋ ଡାକ ଶୁଭୁନି।
କାହିଁକି ଡାକୁଛ ଶିବା ବୋଲି? ଏ ଶିବାଟା ଆଜିଠୁ ତମ ପାଇଁ ସତକୁ ସତ ମରି।
ନାଇଁ, ଏ ସଙ୍ଗୀତା ନ ମରିବା ଯାଏ କାହାରି କିଛି ହବନି, କେହି ମରିପାରିବେନି। ଆସ ଶିବା, ମାର ମତେ, ମୋ ତଣ୍ଟି ମତେ ଶେଷ କରିଦିଅ, ମାରିଦିଅ ମତେ, ମତେ ମାରିଦିଅ। ଶିବା, ତମକୁ ମୋ ଡାକ ଶୁଭୁନି। ତମ ଦୟା ଦେଖାଉଛ, ଶଙ୍ଖା ସିନ୍ଦୁର ପିନ୍ଧିଛ ବୋଲି ମୋ ଉପରେ ଦରଦ ଦେଖାଉଛ, ସେଇଥିପାଇଁ ମାରିପାରୁନ। ଆସ ଶିବା, ମାର ମତେ, ମୋ ତଣ୍ଟି ମତେ ଶେଷ କରିଦିଅ, ମାରିଦିଅ ମତେ, ମତେ ମାରିଦିଅ। ଶିବା, ତମକୁ ମୋ ଡାକ ଶୁଭୁନି। ରୋହନ, ମୋ ଶଙ୍ଖା ସିନ୍ଦୁର ବଞ୍ଚେଇବାକୁ ଯାଇ ଶେଷରେ ତମେ ତମ ଜୀବନଟାକୁ ଦେଇଦେଲ। ଏ ରୋହନ, ମୁଁ ଡାକୁଛି, ମୁଁ ତମ ସଙ୍ଗୀତା ଡାକୁଛି, ଉଠ ରୋହନ, କଥା କୁହ ମତେ। ଏ ରୋହନ, ମୁଁ ଡାକୁଛି। ଏ ରୋହନ, ଉଠ, କଥା କୁହ ମତେ, ମୁଁ ଡାକୁଛି, ତମ ସଙ୍ଗୀତା ଡାକୁଛି, ଉଠ ରୋହନ, କଥା କୁହ ମତେ। ଏ ରୋହନ, ଉଠ, ମୁଁ ତମ ସଙ୍ଗୀତା ଡାକୁଛି, ଉଠ ରୋହନ, କଥା କୁହ ମତେ, ଉଠ ରୋହନ, ଉଠ।
ଭୁଲି ମୁଁ ପାରୁନି ତୋତେ, ଭୁଲି ମୁଁ ପାରୁନି, ସମୟ ତ ବାନ୍ଧିଦେଲା ପାଦର ଶିକୁଳି, ଭାଗ୍ୟ ପୁଣି ବାନ୍ଧିଦେଲା କନ୍ଧର ପୁଟୁଳି। ତୋ